ଇଓଡବ୍ଲ୍ୟୁ ହାତରେ ହାଇଟେକ୍ ଏଲ୍ଆଇସି ଏଜେଣ୍ଟ। ଚାରି ମୃତ ବ୍ୟକ୍ତିଙ୍କ ନାଁରେ କୋଟିଏ 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। 4 ବର୍ଷରେ ଜାଲ କାଗଜପତ୍ର ତିଆରି କରି ବିପୁଳ ଟଙ୍କା ଚଳୁ। ବଢ଼ିପାରେ ଆର୍ୟନଙ୍କ ରିମାଣ୍ଡ ଅବଧି। ଆଉ ଅଧିକ ଦିନ ହେଫାଜତକୁ ନେଇପାରେ ଏନ୍ସିବି। ଗତକାଲି ରାତିରେ ଜଣେ ବିଦେଶୀ ନାଗରିକ ଗିରଫ। ମେଫେଡ୍ରୋନ୍ ନିଶାଦ୍ରବ୍ୟ ଉଦ୍ଧାର। ଡିଆରଡିଓ ଗୁପ୍ତଚର ମାମଲା ପରେ ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ଡିଜିପିଙ୍କ ସହ ଆଲୋଚନା ସୂଚନା। 26 ତାରିଖରେ ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ରଖିଥିଲା 5 ସୂତ୍ରୀ ପ୍ରସ୍ତାବ। ମହଙ୍ଗା ମାଡ଼ରେ ଖାଉଟି କଲବଲ। କାର୍ତ୍ତିକ ପୂର୍ବରୁ ଆକାଶ ଛୁଆଁ ପରିବା ଦର। ରାଜଧାନୀରେ 50 ଛୁଇଁଲା ପିଆଜ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷାର ପ୍ରଭାବ। ଭୁବନେଶ୍ୱରରେ ଶତକ ମାରିଲା ଡିଜେଲ। ଏବଂ ପ୍ଲେ ଅଫ୍କୁ କିଏ ଯିବ, ବଢୁଛି ଆଇପିଏଲ୍ ଉତ୍ସାହ। ନାଇଟ୍ ରାଇଡର୍ସ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ସୂତାଖିଅରେ ଝୁଲୁଛି ରାଜସ୍ଥାନ ରୟାଲ୍ସ। ଚେନ୍ନାଇ ଓ ପଞ୍ଜାବ କିଙ୍ଗସ୍ ଖେଳିବେ ଶେଷ ଲିଗ୍।